ବନ୍ଧୁଗଣ, ଘରକୁ ପ୍ରଜାପତି ଆସିଲେ କଣ ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବୀ ମାଁ ଲକ୍ଷ୍ମୀ ନିଜର କମଳ ଆସନ ଉପରେ ବିରାଜମାନ ଥିଲେ। ସେହି ସମୟରେ ଆକାଶ ମାର୍ଗରୁ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ସେଠାରେ ଆସି ପହଞ୍ଚିଲେ। ଦେବର୍ଷି ନାରଦଙ୍କୁ ଦେଖି ଦେବୀ ଲକ୍ଷ୍ମୀ ବହୁ ପ୍ରସନ୍ନ ହେଲେ। ଦେବୀ ଲକ୍ଷ୍ମୀ କହିଲେ, ଆସନ୍ତୁ ଦେବର୍ଷି ନାରଦ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, ଆଜି ପୁଣି ଏଠାକୁ କେଉଁ ପ୍ରୟୋଜନରେ ଆସିବାକୁ ହେଲା? ଦେବର୍ଷି ନାରଦ ଦେବୀ ଲକ୍ଷ୍ମୀଙ୍କୁ ପ୍ରଣାମ କଲେ ଓ କହିଲେ, ହେ ଦେବୀ, ଆଜି ପୁଣି ମୋରି ମନରେ ଏକ ପ୍ରଶ୍ନ ଉଙ୍କି ମାରି ମୋରି ମନକୁ ବହୁ ବିଚଳିତ କରୁଅଛି। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ତାହା ନିଃସଙ୍କୋଚ ହୋଇ ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ ଅବଶ୍ୟ କରିବି। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆଜି ମୁଁ ପୃଥିବୀ ଲୋକରେ ଭ୍ରମଣ କରୁଥିଲି। ତେବେ ମୁଁ ଦେଖିଲି କି କିଛି ପ୍ରାଣୀ ଓ ପକ୍ଷୀ ମନୁଷ୍ୟଙ୍କ ଘରକୁ ଯିବା ଆସିବା କରୁଛନ୍ତି। ବେଳେବେଳେ କିଛି ପ୍ରାଣୀ ତଥା କୁକୁର, ଗାଈ, ବିଲେଇ ଆଦି ଯିବା ଆସିବା କରୁଥିବା ବେଳେ କିଛି ପକ୍ଷୀ ତଥା କାଉ, ପାରା, ପେଚା ଆଦି ଯିବା ଆସିବା କରିଥାନ୍ତି। କିନ୍ତୁ ମୁଁ କିଛି ଏପରି ଦୁର୍ଲଭ ଦୃଶ୍ୟ ଦେଖିଲି କି କିଛି ପ୍ରଜାପତି ମନୁଷ୍ୟଙ୍କ ଘରକୁ ଯିବା ଆସିବା କରୁଛନ୍ତି। ଏହି କାରଣରୁ ହେ ଦେବୀ, ଆଜି ମୋରି ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି କି ଘରକୁ ପ୍ରଜାପତି ଆସିଲେ କଣ ହୋଇଥାଏ? ଘରକୁ ପ୍ରଜାପତି ଆସିବା ଶୁଭ ନା ଅଶୁଭ ହୋଇଥାଏ? ଏହା ସହ ଘରକୁ ପ୍ରଜାପତି ଆସିବା ଦ୍ୱାରା କେଉଁ ପ୍ରଭାବ ପଡ଼ିଥାଏ? ହେ ଦେବୀ, ଏହିସବୁ ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିବାର ପ୍ରୟାସ କରନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଆପଣ ଜମାରୁ ବ୍ୟସ୍ତ ହୁଅ ନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି। ହେ ଦେବର୍ଷି ନାରଦ, ଆପଣଙ୍କ ଏହି ପ୍ରଶ୍ନ ସମସ୍ତ ମାନବ ଜାତି ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଜଗତର ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କଲେ, ତେବେ ସେଥିରେ ବହୁ ପ୍ରାଣୀ ଓ ପକ୍ଷୀଙ୍କୁ ବହୁ ନିଖୁଣ ଭାବରେ ଉତ୍ପନ୍ନ କରିଛନ୍ତି। ଫଳରେ କିଛି ପ୍ରାଣୀ ସହିତ ମନୁଷ୍ୟର ସମ୍ପର୍କ ମଧ୍ୟ ବହୁ ନିବିଡ଼। ସାଧାରଣତଃ ଭାବେ ଯେବେ କିଛି ପ୍ରାଣୀ କିମ୍ବା ପକ୍ଷୀ ମନୁଷ୍ୟଙ୍କ ଘରକୁ ଯାଇଥାନ୍ତି, ତେବେ ଘରେ କିଛି ନା କିଛି ପ୍ରଭାବ ନିଶ୍ଚୟ ପଡ଼ିଥାଏ। କିଛି ପ୍ରାଣୀ ଓ ପକ୍ଷୀ ଶୁଭ ହୋଇଥିବା ବେଳେ ଆଉ କିଛି ପ୍ରାଣୀ ଓ ପକ୍ଷୀ ଅଶୁଭ ହୋଇଥାନ୍ତି। ପ୍ରାୟତଃ ମନୁଷ୍ୟଙ୍କ ଘରକୁ ସର୍ବଦା କାଉ ଓ ପାରା ଆସିଥାନ୍ତି, କିନ୍ତୁ ଏହିସବୁ ପକ୍ଷୀ ଘରକୁ ଆସିବା ଶୁଭ ହୋଇଥାଏ। ଏହା ସହ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଶାସ୍ତ୍ରରେ ଗଛଲତା ଠାରୁ ନେଇ ଜୀବଜନ୍ତୁ ପର୍ଯ୍ୟନ୍ତ ବିଶେଷ ମହତ୍ଵ ବିଷୟରେ ଉଲ୍ଲେଖ ରହିଛି। ପ୍ରତ୍ୟେକ ଜୀବଜନ୍ତୁ ଓ ପକ୍ଷୀ କୌଣସି ନା କୌଣସି ଶୁଭ ଓ ଅଶୁଭ ସଂକେତ ନେଇକରି ଆସିଥାନ୍ତି। ଏପଟେ ଘରେ କିଛି ପକ୍ଷୀଙ୍କ ଦେଖାଯିବା ବା ଆସିବା ଶୁଭ ସଂକେତ ନେଇକରି ଆସିଥାନ୍ତି। ଏହି ମଧ୍ୟରେ ପ୍ରଜାପତି ହେଉଛି ଅନ୍ୟତମ। ପ୍ରଜାପତି ଘରକୁ ଆସିବା ଦ୍ୱାରା କେଉଁ ସଂକେତ ମିଳିଥାଏ? ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା କହିବି, ଯାହାକୁ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣନ୍ତୁ। କାରଣ ଅଧା ଅଧୁରା ଜ୍ଞାନ ବିଷ ସହ ସମାନ ହୋଇଥାଏ। ଯିଏ ବି ଏହି କଥାକୁ ପୁରା ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣିଥାଏ, ତାରି ଉପରେ ମୋରି ଆଶୀର୍ବାଦ ସର୍ବଦା ବନି ରହିଥାଏ। ଏହା ସହ ସେ ସର୍ବଦା ଧନ ଧାନ୍ୟରେ ଭରି ରହିଥାଏ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଏହାକୁ ନିଶ୍ଚିତ ରୂପେ ମନ ଧ୍ୟାନ ଦେଇ ଶେଷ ଯାଏ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଯଦି କୌଣସି ଜାତକଙ୍କ ଘରକୁ ପ୍ରଜାପତି ଆସିଥାଏ, ତେବେ ଏହା ବହୁତ ଶୁଭ ସଂକେତ ମାନାଯାଇଥାଏ। ସେହି ଜାତକଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବନି ରହିଥାଏ ଓ ଜୀବନରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଘରକୁ ପ୍ରଜାପତି ଆସିବା ଦ୍ୱାରା ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଏହା ଖୁସିର ପ୍ରତୀକ ମାନାଯାଇଥାଏ। ଏତିକି ନୁହଁ, ଘରେ ଚାଲି ରହିଥିବା କଳହ କ୍ଲେଶରୁ ମଧ୍ୟ ମୁକ୍ତି ମିଳିପାରିଥାଏ। ଘରେ ବୁଲୁଥିବା ପ୍ରଜାପତିକୁ ମନୋକାମନାର ପୂର୍ତ୍ତି ସହ ଯୋଡ଼ା ଯାଇଥାଏ। ଏପରି ମଧ୍ୟ କୁହାଯାଇଥାଏ କି ଯଦି ଆପଣଙ୍କୁ ଘରେ ପ୍ରଜାପତି ଦେଖାଯାଏ, ତେବେ ଏହାର ଅର୍ଥ ଏହା କି ଆପଣଙ୍କ କୌଣସି ଇଚ୍ଛା ଶୀଘ୍ର ହିଁ ପୂରା ହେବାକୁ ଯାଉଅଛି। ଘରେ ପ୍ରଜାପତି ଦେଖାଯାଏ, ତେବେ ଏପରି ମାନାଯାଇଥାଏ କି ଶୀଘ୍ର ହିଁ କୌଣସି ଜାତକଙ୍କ ପାଇଁ ବିବାହର ପ୍ରସ୍ତାବ ଆସିବାକୁ ଯାଉଅଛି। ଏହି ସଂକେତ ବହୁତ ଶୁଭ ମାନାଯାଇଥାଏ। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନରେ ଖୁସିର ସଂକେତ ମଧ୍ୟ ଦେଇଥାଏ। ହିନ୍ଦୁ ଧର୍ମରେ ପ୍ରଜାପତିକୁ ମାଁ ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଇଥାଏ। ପ୍ରଜାପତି ଘରକୁ ଆସିବା ସୌଭାଗ୍ୟ ଓ ସମୃଦ୍ଧିର ସଂକେତ ମାନାଯାଇଥାଏ। କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ସାଧାରଣତଃ ଭାବେ ପ୍ରଜାପତି ବିଭିନ୍ନ ରଙ୍ଗର ହୋଇଥାନ୍ତି। ଭିନ୍ନ ଭିନ୍ନ ରଙ୍ଗର ପ୍ରଜାପତି ଘରକୁ ଆସିବା ଦ୍ୱାରା ଅଲଗା ଅଲଗା ପ୍ରଭାବ ପଡ଼ିଥାଏ। ହେ ଦେବର୍ଷି ନାରଦ, ଯଦି ଆପଣ କଳା ପ୍ରଜାପତିକୁ ଘରେ ବାରମ୍ବାର ଦେଖନ୍ତି, ତେବେ ଏହାର ଅର୍ଥ ବହୁତ ଖାସ୍ ହୋଇଥାଏ, ଯାହା ଆପଣଙ୍କ ଜୀବନ ସହ ଜଡ଼ିତ ରହିଛି। ପ୍ରଜାପତି ଏପରି ଏକ ଜୀବ ଅଟେ ଯାହା ଆମକୁ ଜୀବନରେ ପ୍ରଗତି ଓ ତାର ସୁନ୍ଦରତା ବିଷୟରେ କହିଥାଏ। ଏହି କାରଣରୁ ଯଦି ଆପଣଙ୍କୁ ବାରମ୍ବାର କଳା ପ୍ରଜାପତି ଦେଖାଦିଏ, ତେବେ ଏହାର ଅର୍ଥ ଏହା କି ଆପଣ ଶୀଘ୍ର ହିଁ ନିଜ ଜୀବନରେ ଉନ୍ନତି କରିବାକୁ ଯାଉଛନ୍ତି। ଏହି ପ୍ରଗତି ଆପଣଙ୍କ ବ୍ୟକ୍ତିଗତ କିମ୍ବା ସାମାଜିକ ମଧ୍ୟ ହୋଇପାରିବ। ମାନ୍ୟତା ଅନୁସାରେ କଳା ପ୍ରଜାପତି ଲଗାତାର ଦେଖାଯିବା ଜୀବନରେ ଉନ୍ନତି ଓ ସମୃଦ୍ଧିର ବାର୍ତ୍ତା ଦେଇଥାଏ। ଏହି ପ୍ରଜାପତି ଆମକୁ ଜୀବନରେ ଏକ ବଡ଼ ସବକ ମଧ୍ୟ ଶିଖାଇଥାଏ। ନିଜ ଘରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖିବା ମଧ୍ୟ ଶୁଭ ସଂକେତ ହୋଇଥାଏ। ରଙ୍ଗ ବେରଙ୍ଗର ପ୍ରଜାପତି ଦେଖିବା ଏହି କଥାର ସଂକେତ କି ଆପଣଙ୍କ ସହ କିଛି ଭଲ ହେବାକୁ ଯାଉଅଛି। ଚାକିରି ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିପାରିବ। ଘରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖାଯିବା ଏହି କଥାର ସଂକେତ କରିଥାଏ କି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, କଳା ପ୍ରଜାପତିକୁ ଅନ୍ୟ କେତେ ସଂସ୍କୃତିରେ ଅବାଞ୍ଛିତ ଓ ଦୁର୍ଭାଗ୍ୟପୂର୍ଣ୍ଣ ସଂକେତ ମାନାଯାଇଛି, କିନ୍ତୁ ଏମାନଙ୍କୁ ଦେଖିବାରେ କିଛି ବାର୍ତ୍ତା ଲୁଚି ରହିଛି। କଳା ପ୍ରଜାପତି ପରିବର୍ତ୍ତନର ଅଗ୍ରଦୂତ ଅଟେ। ଏହା ପରିବର୍ତ୍ତନ, ବ୍ୟକ୍ତିତ୍ୱ ଓ ଶକ୍ତିଶାଳୀ ଉର୍ଜାକୁ ପ୍ରତିନିଧିତ୍ୱ କରିଥାଏ। ଏହାକୁ ଦେଖିବା ଆପଣଙ୍କ ଜୀବନରେ ମାର୍ଗଦର୍ଶନ, ନିଡରତା, ଆଶାବାଦ ନେଇକରି ଆସିଥାଏ। ଆଧ୍ୟାତ୍ମିକ ରୂପରେ କଳା ପ୍ରଜାପତି ଆମକୁ ନିଜର ଆତ୍ମାର ଭିତରେ ଝାଙ୍କି କରି ତଥା ନିଜର ଡରକୁ ଉଜାଗର କରାଇବା ଶିଖାଇଥାଏ, ଯାହାଦ୍ୱାରା ଆମେ ଭବିଷ୍ୟତରେ ନିଡର ବନିପାରିବା। ଏହାର ଅତିରିକ୍ତ କଳା ପ୍ରଜାପତିକୁ ପୁନର୍ଜନ୍ମ ଓ ମୃତ୍ୟୁର ପ୍ରତୀକ ମଧ୍ୟ ମାନାଯାଇଥାଏ। ମାନ୍ୟତା ଅନୁସାରେ କଳା ପ୍ରଜାପତି ଆତ୍ମାଙ୍କ ଦୁନିଆରୁ ଆପଣଙ୍କ ପୂର୍ବଜଙ୍କ ବାର୍ତ୍ତା ନେଇକରି ଆସିଥାଏ। ପ୍ରଜାପତି ମନ, ଶରୀର ଓ ଆତ୍ମାର ସ୍ୱତନ୍ତ୍ରତାର ପ୍ରତିନିଧିତ୍ୱ କରିଥାଏ। ପୌରାଣିକ କଥାର ଅନୁସାରେ କଳା ପ୍ରଜାପତିକୁ ମୃତ୍ୟୁ କିମ୍ବା ସଂକ୍ରମଣର ପ୍ରତୀକ ମାନାଯାଇଥାଏ ଓ ଏହା ଆତ୍ମାଙ୍କୁ ପରଲୋକ ଆଡ଼କୁ ନେଇଯାଇଥାଏ। ଏହା ସହ ଘରେ କଳା ପ୍ରଜାପତି ଦେଖାଯିବା ମୃତ୍ୟୁର ପୂର୍ବାଭାସ ମାନାଯାଇଥାଏ। କଳା ପ୍ରଜାପତିକୁ ଆତ୍ମା ଓ ଅନ୍ୟ ଦୁନିଆର ମଧ୍ୟରେ ଏକ ସନ୍ଧି ମାନାଯାଇଛି। ଯଦି ଆପଣ କଳା ପ୍ରଜାପତି ବିଷୟରେ ସ୍ୱପ୍ନ ଦେଖିଥାନ୍ତି, ତେବେ ଆପଣ ପରିବର୍ତ୍ତନ ଓ ଅନିଶ୍ଚିତତାରେ ଅତିବାହିତ କରୁଛନ୍ତି। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ଯଦି ଘରକୁ ହଳଦିଆ ରଙ୍ଗର ପ୍ରଜାପତି ଆସେ, ତେବେ ଏହା ଧନ, ସମୃଦ୍ଧି ଓ ସୌଭାଗ୍ୟରେ ବୃଦ୍ଧି ନେଇକରି ଆସିଥାଏ। ଯଦି ଘରକୁ ନୀଳ ରଙ୍ଗର ପ୍ରଜାପତି ଆସେ, ତେବେ ଘରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ଘରକୁ ଧଳା ରଙ୍ଗର ପ୍ରଜାପତି ଆସିବା ଶୁଦ୍ଧତା ଓ ସକାରାତ୍ମକକୁ ଦର୍ଶାଇଥାଏ। ଏହା ସହ ଘରକୁ ଲାଲ ରଙ୍ଗର ପ୍ରଜାପତି ଆସିବା ଉର୍ଜା ଓ ଧନଲାଭ ନେଇକରି ଆସିଥାଏ। ପ୍ରଜାପତି କାହା ଉପରେ ବସିବା ସେହି ବ୍ୟକ୍ତିର ପାଇଁ ଶୁଭ ସଂକେତ ମାନାଯାଇଥାଏ। ଏହା ନୂଆ ଅବସର ଓ ସଫଳତା ପ୍ରାପ୍ତିର ସଂକେତ ମାନାଯାଇଥାଏ। ହେ ଦେବର୍ଷି ନାରଦ, ବାଦାମ ରଙ୍ଗର ପ୍ରଜାପତିକୁ ଭଲ ଶଗୁନ ଓ ଆତ୍ମାର ଦୁନିଆରୁ ଆଶୀର୍ବାଦ ରୂପରେ ଦେଖାଯାଇଥାଏ। ଏହା ସୁରକ୍ଷାର ପ୍ରତୀକ ଅଟେ, ଯାହା ସିଧା ଭାବରେ ଭଲ ଫସଲ ମୌସୁମୀ ପାଇଁ ଭଲ ମୌସୁମୀ କିମ୍ବା ଏହା ପର୍ଯ୍ୟନ୍ତ କି ଭଲ ଶିକାର ସହ ଜଡ଼ିତ ରହିଛି। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଦେବର୍ଷି ନାରଦ, ପ୍ରଜାପତି କେତେକ ପ୍ରତୀକକୁ ପ୍ରତିନିଧିତ୍ୱ କରିଥାଏ, ଯାହା ମଧ୍ୟରେ ପରିବର୍ତ୍ତନ, ପୁନଃ ଜନ୍ମ, ଆଶା, ସ୍ୱତନ୍ତ୍ରତା, ହାଲୁକାପଣ, ଖୁସି ଓ ସୁନ୍ଦରତା ସାମିଲ ରହିଛି। ଏହା ବ୍ୟତୀତ କିଛି ସଂସ୍କୃତିରେ ଏହାକୁ ଆତ୍ମା କିମ୍ବା ଭାଗ୍ୟର ପ୍ରତୀକ ମଧ୍ୟ ମାନାଯାଇଛି। ପ୍ରଜାପତିର ଉଡ଼ାଣ ଭରିବା ଆମକୁ ଆଶା ଓ ନୂଆ ଆରମ୍ଭର ସହ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥାଏ। ହେ ଦେବର୍ଷି ନାରଦ, ସ୍ୱପ୍ନରେ ପ୍ରଜାପତି ଦେଖିବା ଦ୍ୱାରା ମଧ୍ୟ କିଛି ପ୍ରଭାବ ଅବଶ୍ୟ ପଡ଼ିଥାଏ। ହେ ଦେବର୍ଷି ନାରଦ, ଯଦି ଆପଣ ସ୍ୱପ୍ନରେ ପ୍ରଜାପତିଙ୍କ ଦଳ ଦେଖନ୍ତି, ତେବେ ଏହି ସ୍ୱପ୍ନ ବହୁତ ହିଁ ଶୁଭ ମାନାଯାଇଛି। ଏହି ସ୍ୱପ୍ନ ଜୀବନରେ ନୂଆ ଅବସର ମିଳିବା ତଥା ସେହି କାର୍ଯ୍ୟରେ ସଫଳତା ଦେବାର ମାନାଯାଇଛି। ସ୍ୱପ୍ନରେ ପ୍ରଜାପତି ଧରିବା ବହୁତ ହିଁ ଶୁଭ ହେବା ସହିତ କାର୍ଯ୍ୟରେ ବଡ଼ ସଫଳତା ହାତରେ ଲାଗିଥାଏ ଓ ନୂଆ କାର୍ଯ୍ୟ ଆରମ୍ଭ ହେବା ଓ ସେଥିରେ ସଫଳତା ମିଳିବାର ସଂକେତ ଅଟେ। ଏହା ସହ ଯଦି ସ୍ୱପ୍ନରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖାଯାଏ, ତେବେ ପ୍ରେମ ସମ୍ବନ୍ଧରେ ଅଧିକ ମଜବୁତ ହେବାର ସଂକେତ ଅଟେ। ଯଦି ବିବାହ ଯୋଗ୍ୟ ଯୁବକ ଯୁବତୀ ଏହି ସ୍ୱପ୍ନ ଦେଖନ୍ତି, ତେବେ ଜୀବନରେ ଏକ ଭଲ ଓ ଦାୟିତ୍ୱବାନ ସାଥୀ ମିଳିବାର ସଂକେତ ଅଟେ। ଯଦି ସ୍ୱପ୍ନରେ ପ୍ରଜାପତି ଉଡ଼ୁଥିବାର ଦେଖାଯାଏ, ତେବେ ଏହା ବହୁତ ହିଁ ଶୁଭ ମାନାଯାଇଛି। ଏହାର ଅର୍ଥ କି ସ୍ୱପ୍ନ ଦେଖୁଥିବା ଲୋକର ଜୀବନରେ କେବେ ବି ଅସଫଳତାର ସାମ୍ନା କରିବାକୁ ପଡ଼ିବ ନାହିଁ ତଥା ଯେଉଁ କାର୍ଯ୍ୟରେ ହାତ ମାରିବ ସେଥିରେ ସଫଳତା ହିଁ ମିଳିବ। ଯଦି ସ୍ୱପ୍ନରେ ପ୍ରଜାପତିକୁ ଆପଣ ମାରୁଥିବାର ଦେଖିଥାନ୍ତି, ତେବେ ଏହି ସ୍ୱପ୍ନ ଏହା ଦର୍ଶାଇଥାଏ କି ଆପଣଙ୍କୁ କାର୍ଯ୍ୟରେ ବାଧା ଆସିବା ତଥା ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତେବେ ଘର ପରିବାରର ବଡ଼ଙ୍କ ଉପଦେଶ ନେଇକରି ହିଁ କାର୍ଯ୍ୟ ଆରମ୍ଭ କରିବାର ସଂକେତ ଦେଇଥାଏ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ପ୍ରଜାପତି ଦେଖିବା ବହୁତ ହିଁ ଶୁଭ ସ୍ୱପ୍ନ ଅଟେ। ଏହାର ଅନୁସାରେ ଜୀବନରେ ପ୍ରେମୀ ଅଥବା ପ୍ରେମିକାର ଆଗମନ, ଜୀବନ ସାଥୀ କିମ୍ବା ଶୀଘ୍ର ବିବାହ ହେବାର ସଂକେତ ଅଟେ। ଯଦି ବିବାହିତ ମହିଳା ଏହି ସ୍ୱପ୍ନ ଦେଖିଥାଏ, ତେବେ ଏହାର ଅର୍ଥ ପ୍ରେମ ସମ୍ବନ୍ଧରେ ବଢ଼ିବାର ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ପ୍ରଜାପତିକୁ ଫୁଲରେ କିମ୍ବା ବଗିଚାରେ ବସିଥିବା କିମ୍ବା ଉଡ଼ୁଥିବାର ଦେଖିଥାନ୍ତି, ତେବେ ଏହି ସ୍ୱପ୍ନ ବହୁତ ଭଲ ମାନାଯାଇଥାଏ ତଥା ଜୀବନରେ କୌଣସି ବଡ଼ ଖୁସି ଖବର ମିଳିବା ତଥା ମାନସିକ ରୂପରେ ଖୁସି ପ୍ରାପ୍ତ ହେବାର ସ୍ୱପ୍ନ ଅଟେ। ଏହା ସହ ଯଦି ସ୍ୱପ୍ନରେ ଆପଣ ପ୍ରଜାପତିର ଯୋଡ଼ା ଦେଖନ୍ତି, ତେବେ ଏହି ସ୍ୱପ୍ନ ଶୁଭ ଓ ଅଶୁଭ ହୋଇପାରେ। ଏହାର ଅର୍ଥ ଏହା ମଧ୍ୟ ହୋଇପାରେ କି ଆପଣଙ୍କ ବହୁତ ଶୀଘ୍ର ବିବାହ ହେବାକୁ ଯାଉଅଛି କିମ୍ବା ପୁଣି ପତି କିମ୍ବା ପତ୍ନୀର ଅନ୍ୟ ସହ ସମ୍ବନ୍ଧ ହେବାର ସଂକେତ ଅଟେ। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଦେବଶ୍ରୀ ନାରଦ, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଦେବର୍ଷି ନାରଦ କହିଲେ, ହେ ଦେବୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଏହି ମୂଲ୍ୟବାନ କଥାର ମାଧ୍ୟମରେ ମୋତେ ମୋରି ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ହେ ଦେବୀ, ଆପଣଙ୍କ ଏହି କଥାକୁ ମୁଁ ପୁରା ବିଶ୍ୱ ଜଗତରେ ବିଖ୍ୟାତ ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।